ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଭାଇରାଲ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନଙ୍କୁ ପ୍ରତିଦିନ ନୂଆ ନୂଆ ରିକ୍ରୁଟମେଣ୍ଟ ଏବଂ ଟେକ୍ନିକାଲ ଭିଡ଼ିଓ ମିଳିଥାଏ। ତ ଆଜି ଆପଣଙ୍କ ପାଇଁ ଆମେ ଗୋଟେ ନୂଆ ନେଇ ଆସିଛୁ ରିକ୍ରୁଟମେଣ୍ଟ, ଯେଉଁଟାକି ରହିଛି ଓଡ଼ିଶା ପଞ୍ଚାୟତ ଲେବୁଲ୍ ରିକ୍ରୁଟମେଣ୍ଟ ରହିଛି। ଚାଲନ୍ତୁ ଏହା ବିଷୟରେ କଥା ହେବା। ତ ଅର୍ଗାନାଇଜେସନ୍ ରହିଛି ଜବ୍ଟିର Office of the Children's Home, Dhankund Child Care Institute, Government of Odisha. Post name ଆପଣଙ୍କର ରହିଛି, ଫିମେଲଙ୍କ ପାଇଁ ରହିଛି, ମେଲ୍ଙ୍କ ପାଇଁ ମଧ୍ୟ ରହିଛି। ଫିମେଲଙ୍କ ପାଇଁ ରହିଛି ସୁପରିଟେଣ୍ଡେଣ୍ଟ ଏବଂ କାଉନସେଲର ଏବଂ ହାଉସ୍ ମଦର ଏବଂ ପୁରୁଷଙ୍କ ପାଇଁ ରହିଛି store keeper, house keeper. Total post ରହିଛି ଭ୍ୟାରିୟସ୍ ଅର୍ଥରେ ଅନେକ ପୋଷ୍ଟ ରହିଛି। ତ ନିଶ୍ଚିତ ରୂପେ କୌଣସି ବି ସେମାନେ ତଥ୍ୟ ଦେଇନାହାନ୍ତି। ଜବ୍ କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପ୍ଲାଏ ମୋଡ଼୍, ଆପଣ ଏହାକୁ ଅନଲାଇନ୍ ଆବେଦନ କରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ନୋ ଏକ୍ଜାମ୍, ମାର୍କ ବେସିସ୍ ଅନୁସାରେ ଆପଣଙ୍କୁ ସିଲେକ୍ଟ କରାଯିବ। ଯାହାର ଅଧିକ ମାର୍କ, ସେଇ ହିସାବରେ ମେରିଟ୍ ଲିଷ୍ଟରେ ଆପଣଙ୍କୁ ସିଲେକ୍ଟ କରାଯିବ। ତ ସାଲାରୀ କଥା ଯଦି କହିବା, 17,500 ଟଙ୍କା ରହିଛି ପ୍ରତି ମାସ, ଯାହାକି ବହୁତ ଭଲ। ତ ଆପ୍ଲିକେସନ୍ ଫିସ୍ ତ କୌଣସି ବି ନାହିଁ, ଆପଣ ମାଗଣା ଏହାକୁ ଆବେଦନ କରିବେ। Who can apply? All Odisha candidate ଏହାକୁ ଆବେଦନ କରିପାରିବେ। Gender both male and female ମୁଁ କହିସାରିଛି ପ୍ରଥମରୁ। ମେଲ୍ଙ୍କ ପାଇଁ ମଧ୍ୟ ଚାକିରି ରହିଛି ଏବଂ ଫିମେଲ୍ଙ୍କ ପାଇଁ ମଧ୍ୟ ଏଥିରେ ଚାକିରି ରହିଛି। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ରହିଛି job location. How to apply? ଏହାକୁ ଆପଣ ଅନଲାଇନ୍ କରିବେ ଏବଂ ଇମେଲ୍ ଦ୍ୱାରା ଆପଣ ଏହାକୁ ଆବେଦନ କରିବେ। ମେଲ୍ ଆପଣଙ୍କର ରହିଛି, ତଳେ ଦିଆଯାଇ ଦେଖିପାରିବେ, children'shome_recruitment2021@gmail.com। ଭଲ ଭାବରେ ଦେଖିନିଅନ୍ତୁ ମେଲ୍ ଆଇଡ଼ିକୁ। ତ ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ ତା'ର ଲିଙ୍କ୍, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ପୋଷ୍ଟାଲରେ ଯଦି କରିବେ, Office in-charge, Children Home, Dhankund, at post Dhankund, district Sambalpur, pin 768005। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆସନ୍ତୁ ଦେଖିବା। ତ ଯେଉଁ ସୁପରିଟେଣ୍ଡେଣ୍ଟ ରହିଲେ, ତାଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidate should have pass master degree in social work, sociology, anthropology, psychology in knowledge in computer। ତ ସୁପରିଟେଣ୍ଡେଣ୍ଟଙ୍କ ପାଇଁ ପ୍ରାର୍ଥୀ ଜଣକ ମାଷ୍ଟର ଡିଗ୍ରୀ ହାସଲ କରିଥିବା ସୋସିଆଲ ୱାର୍କ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି ଯେକୌଣସି ବିଭାଗରେ, ତା ସହିତ କମ୍ପ୍ୟୁଟର ଜ୍ଞାନ ରହିଥିବ। ତାପରେ ଆସନ୍ତୁ ଦେଖିବା, ଯେଉଁ କାଉନସିଲର ପଦବୀ ରହିଛି ଫିମେଲଙ୍କ ପାଇଁ, ତାର ଶିକ୍ଷାଗତ ଯୋଗ୍ୟତା ରହିଛି, candidate should have pass post graduate in sociology, psychology or any other subject with knowledge in computer। ତ କାଉନସେଲରଙ୍କ ପାଇଁ ପ୍ରାର୍ଥୀ ଜଣକ ଗ୍ରାଜୁଏସନ୍ ହାସଲ କରିଥିବା ଦରକାର, ସୋସିଓଲୋଜି ହେଉ କିମ୍ବା ସାଇକୋଲୋଜି ବିଭାଗ ହେଉ କିମ୍ବା ଅଦର ସବଜେକ୍ଟ, ତା ସହିତ କମ୍ପ୍ୟୁଟର ଜ୍ଞାନ ତାଙ୍କୁ ରହିଥିବା ଦରକାର। ତାପରେ ରହିଲା କେସ୍ ୱାର୍କର। ସେଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମାଷ୍ଟର ଡିଗ୍ରୀ ରହିଥିବା ଦରକାର। ତ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ତାପରେ ରହିଲା store keeper, post graduate in commerce। ତ ଷ୍ଟୋର କିପର କେବଳ କମର୍ସ ଷ୍ଟ୍ରିମ୍ ନେଇଥିବା ପ୍ରାର୍ଥୀଙ୍କ ପାଇଁ ରହିଛି, ଯେଉଁଥିରେ କି ସେମାନେ ପୋଷ୍ଟ ଗ୍ରାଜୁଏଟ୍ ହାସଲ କରିଥିବା ଆବେଦନ କରିପାରିବେ। House mother, graduate in any discipline। ତ ହାଉସ୍ ମଦର ଯେଉଁ ରହିଲେ, ତାଙ୍କ ପାଇଁ ଆପଣ ଗ୍ରାଜୁଏସନ୍ ହାସଲ କରିଥିବେ ଯେକୌଣସି ବି ଡିସିପ୍ଲିନ୍, ଆର୍ଟ୍ସ ନିଅନ୍ତୁ, କମର୍ସ ନିଅନ୍ତୁ, ସାଇନ୍ସ ନିଅନ୍ତୁ କିମ୍ବା ଯେକୌଣସି ବିଷୟରେ ଆପଣ ଗ୍ରାଜୁଏସନ୍ ହାସଲ କରିଥିବେ। ତାପରେ house keeper, only 10th class। ତ ଯେଉଁ ହାଉସ୍ କିପର ରହିଛି ଜବ୍ଟି, ସେଥିପାଇଁ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ସେଥିରେ ବି ଆପଣ ଆବେଦନ କରିପାରିବେ, ଆପଣଙ୍କୁ କୌଣସି ବି ଅସୁବିଧା ନାହିଁ। ତାପରେ ଆସିଲା, ଆସନ୍ତୁ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ରେ ଆପଣଙ୍କର କ'ଣ ରହିଛି ନା, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 45 ଇୟର୍ସ ରହିଛି। ଅର୍ଥାତ୍ ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 45 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ। ତାପରେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, କେଉଁ ଦିନ ଆବେଦନ ଆରମ୍ଭ, କେଉଁ ଦିନ ଶେଷ। ତ ନିହାତି ଭାବରେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହିଛି 7 ଜାନୁଆରୀ 2021। ବର୍ତ୍ତମାନ ଏହା ଆରମ୍ଭ ହୋଇସାରିଲାଣି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 20 ଜାନୁଆରୀ 2021। ତ 13 ଦିନ ହିଁ ସମୟ ରହିଛି। ତ ଏହା ଭିତରେ ଏହାକୁ ଆପଣ ଆବେଦନ କରିପାରିବେ। ତ ଆପଣଙ୍କୁ ଫର୍ମର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଇ ଡେସ୍କ୍ରିପସନ୍ ଲିଙ୍କ୍କୁ ଯାଇ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ରିକ୍ରୁଟମେଣ୍ଟ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲକୁ।